ଆଜି କିଛି ନୂଆ ଟ୍ରିକ୍ ବିଷୟରେ ଜାଣିବା। 1, 2, 3, 4କୁ ଯେତେବେଳେ ମିଶାଇବା କେତେ ହେବ? 2, 3, 3, 6, 4, 10, 10 କିଛି ଆସିବ ଯଦି ଆପଣ ମିଶାଉଛନ୍ତି। ଯଦି ୟାକୁ ମୁଁ ଏଭଳିଆ କରିପାରିବି କି ନାହିଁ? ଯେ ସଂଖ୍ୟାଟି ଦେଇଛି, ଯେତେଟା ସଂଖ୍ୟା ଦେଇଛି 4, ତା ପରବର୍ତ୍ତୀ ସଂଖ୍ୟା ବାଇ 2 ଯଦି କରିବି, 2 2 କଟିଗଲା, 2 2 5 10, ଇଏ ବି ତ ହେଉଛି। ତ ଇଏ ଆମର ଟ୍ରିକ୍ ଅଛି, ଯାହା ଦେଇଥିବ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, ବାଇ 2 କରିବା, ତାହେଲେ 10 ଆସିବ। ଠିକ୍ ଅଛି। ବର୍ତ୍ତମାନ 20 ପର୍ଯ୍ୟନ୍ତ ମିଶେଇତେ କହୁଛି, କେମିତି ମିଶେଇବା? ଦେଖନ୍ତୁ, ଯାହା ଦେଇଥିବ 20 ପର୍ଯ୍ୟନ୍ତ ଦେଇଛି, ସିରିଏଲି ଷ୍ଟାର୍ଟିଂରୁ 20 ପର୍ଯ୍ୟନ୍ତ ଦେଇଛି, 20 ଗୁଣନ 21 ବାଇ 2, 2 ଦଶେ 20, 21 ଦଶେ 210। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 100, ଯଦି 100 ପର୍ଯ୍ୟନ୍ତ ଦେଇଥିବ ସିରିଏଲି, ପ୍ରଥମ ଗଣନ ସଂଖ୍ୟାମାନଙ୍କର ସହିତ ଦେଇଥିବ ମିଶାଣ, କେମିତି କରିବା? ସେମ୍ 100 ଲେଖିଦେବା, ତା ପରବର୍ତ୍ତୀ ସଂଖ୍ୟା ଲେଖିଦେବା 101 ବାଇ 2, 2ରେ 100କୁ କାଟିଦେଲେ ହେଉଛି 50, 50 ଗୁଣନ 101, 5050, ଇଏ କିଛି ଆସିବ। ଠିକ୍ ଅଛି, ତ ଇଏ ଗୋଟେ ଫର୍ମୁଲା ଆସୁଛି, ଦେଖନ୍ତୁ, n into n plus 1 by 2। ପ୍ରଥମ ଧନାତ୍ମକ ଗଣନ ସଂଖ୍ୟାର ସମଷ୍ଟି ଯେତେବେଳେ ମାଗିବ, ତା ପାଇଁ formula n into n plus 1 by 2 ଲେଖିପାରିବା। ଯାହା ଦେଇଥିବ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା ବାଇ ଠିକ୍ ଅଛି, ନେକ୍ସଟ କିଛି ଅଲଗା କ୍ୱେଶ୍ଚନକୁ ଦେଖିବା।
मजा नहीं आ रहा।
2 4 6 ମିଶାନ୍ତୁ, କେତେ ହେବ? 4 2 6, 6 12, 12 ହେବ।
हम मालूम है तेरे बाप को मत सिखा, चल।
କିନ୍ତୁ ଏହାକୁ ଆମେ ଏମିତି ବି ଲେଖିପାରିବା, ପଦ କେତେଟା ଅଛି? 1 2 3ଟା ପଦ, ଯେତେଟା ପଦ ଅଛି ଲେଖିଦେବା, ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା, ସିଏ ବି ତ 12 ହେଉଛି, 3 6 12। ଠିକ୍ ଅଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଖନ୍ତୁ, 2 4 6 8 ଅପ୍ ଟୁ 10 ପର୍ଯ୍ୟନ୍ତ ଦେଇଛି, ତ କ'ଣ କରିବା? ପଦ କେତେଟା ଥିବ? ଏମିତି 5ଟା ପଦ ଥିବ, ଯେହେତୁ ଯୁଗ୍ମ ସଂଖ୍ୟା ଗୁଡ଼ା ଅଛନ୍ତି, 10 ପର୍ଯ୍ୟନ୍ତ ଯଦି ଅଛି 5ଟା ପଦ ଥିବ। ତେବେ ଲେଖିବା କ'ଣ? 5 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 6, ସେତକ ହେବ ଆନ୍ସର୍। ତେବେ ଏଇଟା ଏତକ ମିଶାଇଲେ ହେବ 30।
वाह ମୋଦି ଜୀ वाह।
ନେକ୍ସଟ ଯିବା। 2 4 6 8 ଅପ୍ ଟୁ 20 ପର୍ଯ୍ୟନ୍ତ ଯଦି ମିଶାଇବା, ପଦ କେତେଟା ଥିବ ସେ ହେଉଛି ବଡ଼ କଥା। ପଦ ଯେତେ ଥିବ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। ପଦ 20 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ 10ଟି ପଦ ଥିବ। 10 ଗୁଣନ ପରବର୍ତ୍ତୀ ସଂଖ୍ୟା 11, 11 ଦଶେ 110, ଏହାର ଆନ୍ସର୍ ହେବ କିଛି 110। କିଛି ଅସୁବିଧା? ଚାଲନ୍ତୁ ଯିବା ନେକ୍ସଟ, ଆଉ କିଛି କ୍ୱେଶ୍ଚନ୍ କରିବା। ଯଦି 30 ପର୍ଯ୍ୟନ୍ତ ଦେଇଥିବ, 2 4 6 8 ଅପ୍ ଟୁ 30, କ'ଣ କରିବା? ପଦ ସଂଖ୍ୟା ଦେଖିବା, ପଦ କେତେଟା ଅଛି? ଦେଖନ୍ତୁ, ଏଠି ପଦ 30 ପର୍ଯ୍ୟନ୍ତ ଯଦି ଦେଉଛି, ତେବେ ଏଠି 15ଟା ପଦ ଥିବ। 15ଟା ପଦ ଅଛି, ପଦ ବୁଝିପାରୁଛନ୍ତି ତ? ଟର୍ମ 1 2 3 4 ଏମିତି 15ଟା ଅଛି। 15 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 16, 16 ପଞ୍ଚା 80, 0 8, 16 କେ 16 24, 240 ହେବ ୟାର ଆନ୍ସର୍। ଠିକ୍ ଅଛି, ୟାର ଆନ୍ସର୍ କିଛି 240। ନେକ୍ସଟ ଯିବା। ଯଦି 100 ପର୍ଯ୍ୟନ୍ତ ଦେଇଛି, 2 4 6 8 10 ଏଭଳିଆ ଯୁଗ୍ମ ସଂଖ୍ୟା ଗୁଡ଼ା 100 ତକ୍ ଅଛନ୍ତି, ଅର୍ଥାତ୍ କେତେଟା ପଦ ଥିବ? ଯାହା ଥାଏ ଲାଷ୍ଟରେ ବାଇ 2 କରିଦେଉଛୁ ଆମେ, ଅର୍ଥାତ୍ 50ଟା ଥିବ ପଦ, ଗୁଣନ ତା ପରବର୍ତ୍ତୀ ସଂଖ୍ୟା 51, 50 ଗୁଣନ 51 କେତେ ହେବ? 25 50, 25 50। ଠିକ୍ ଅଛି, ନେକ୍ସଟ। ତ ଏଠି ଆମେ ଜାଣୁଛୁ ପ୍ରଥମ ଧନାତ୍ମକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଗୁଡ଼ା ଯାହା ଯେତେଟା ପଦ ଦେଇଛି ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଲେ ଆମର ଆନ୍ସର୍ ବାହାରି ଯାଉଛି। ଅର୍ଥାତ୍ ପଦକୁ ଯଦି ଆମେ ଏନ୍ ଧରିବା, ତା ପରବର୍ତ୍ତୀ ସଂଖ୍ୟା କେତେ? N plus 1। Formula କିଛି ଏଇ ଆସିଲା, n into n plus 1 ହେଉଛି ଫର୍ମୁଲା। ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆଉ ପ୍ରଥମ ଧନାତ୍ମକ ହେଇଥିବା ଦରକାର। ଠିକ୍ ଅଛି, ନେକ୍ସଟ ଯିବା।
1 3 5କୁ ମିଶାନ୍ତୁ ନା, କେତେ ହେଉଛି? 5 3 8 1 9, 9 ହେଉଛି ତ? ତ ଭାଇ 9 ହିଁ ହେବ। କିନ୍ତୁ ଏହାକୁ ଆମେ ଏମିତି ବି ଲେଖିପାରିବା, ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ ଅଛନ୍ତି। ତିନି ପଦ ଅର୍ଥାତ୍ 3 ଲେଖିବା, ତାର ବର୍ଗ କରିଦେବା, ତ ଇଏ ବି ତ 9 ହେଉଛି, ହଁ କି ନା? ନେକ୍ସଟ ଯିବା। ଏଠି ପଦ ସଂଖ୍ୟା ମୁଁ କେମିତି ହିସାବ କରୁଛି ଦେଖନ୍ତୁ। ପଦ ସଂଖ୍ୟା ଯେତେବେଳେ ଏଠି ଯାହା ଲେଖା ହେଇଥିବ, ଲାଷ୍ଟରେ 5 ଲେଖା ହେଇଛି, 5 ଯୁକ୍ତ 1 ବାଇ 2 କଲେ ବି ବାହାରୁଛି 6 ବାଇ 2, ଅର୍ଥାତ୍ ତିନିଟା ପଦ। ଏଠି ତିନୋଟି ପଦ ଅଛି, 1 2 ତିନିଟା ପଦ, ଠିକ୍ ଅଛି। ଏଠି କେତେଟା ପଦ ଥିବ? 19 ଲେଖା ହେଇଛି, ଏଠି ଲେଖା ହେଇଛି 19। 19 ଯୁକ୍ତ 1 20 ବାଇ 2, ତେବେ ଏଠି 10ଟା ପଦ ଥିବ। 19 ଯୁକ୍ତ 1 ବାଇ 2 କରିଦେବେ, ତାହେଲେ ପଦ ସଂଖ୍ୟା ଜଣାପଡ଼ିବ। 20 ବାଇ 2 ସମାନ 10ଟି ପଦ। ଏଠି ପଦ ସଂଖ୍ୟା 10 ଅଛି। ମୁଁ କ'ଣ କହିଥିଲି? ପଦ ଯେତିକି ଥିବ, 10ଟି ପଦ ଅଛି, ତାର ବର୍ଗ ନେଲେ ଆମର ଆନ୍ସର୍ ବାହାରିଯିବ। 10 10 100। ତେବେ ୟାର ଆନ୍ସର୍ ହେବ କିଛି 100, ଠିକ୍ ଅଛି। ଅଯୁଗ୍ମ ସଂଖ୍ୟାମାନଙ୍କୁ ମିଶାଇବା ଯେତେବେଳେ, ଏମାନଙ୍କର ବର୍ଗ କରିଦେବା, ଯେତେଟା ପଦ ଥିବ ସେମାନଙ୍କର ବର୍ଗ କରିଦେଲେ ଆନ୍ସର୍ ବାହାରି ଯାଉଛି। ନେକ୍ସଟ ଯିବା। ଏଠି ପଦ ସଂଖ୍ୟା କେତେ ଥିବ? 1 3 5 7 ଅପ୍ ଟୁ 29। 29 ଅଛି, ଅର୍ଥାତ୍ 15ଟି ପଦ ଥିବ। 29 1 30, 30 ବାଇ 2 15। ଏଠି 15ଟି ପଦ ଅଛି। 15ଟି ପଦ ଅର୍ଥାତ୍ 15 ସ୍କୋୟାର କରିଦେବା, 15 ବର୍ଗ, 15 ବର୍ଗ 225 ହେଇଥାଏ। ଏମାନଙ୍କୁ ମିଶାଇଲେ ଆନ୍ସର୍ ହେବ 225, ଠିକ୍ ଅଛି। ବର୍ତ୍ତମାନ 1 3 5 7 ଟୁ 39 ତକ ଯଦି କୁହାଯିବ, 39, 39, ଅର୍ଥାତ୍ 20ଟି ପଦ ଥିବ। 39 ଲେଖା ହେଇଛି, ଅର୍ଥାତ୍ 20ଟି ପଦ ଥିବ। ଏଠି 20ର ବର୍ଗ ଅର୍ଥାତ୍ 400। ଏଠି ଏମାନଙ୍କୁ ଯଦି ମିଶାଇବା, 1 3 5 7 ଅପ୍ ଟୁ 39, ତେବେ ଆନ୍ସର୍ ଆସିବ କିଛି 400, ଠିକ୍ ଅଛି। ନେକ୍ସଟ ଯିବା। 1 3 5 7 ଅପ୍ ଟୁ 99 ଥିବ, ଅଯୁଗ୍ମ ସଂଖ୍ୟା ମାନେ 99 ପର୍ଯ୍ୟନ୍ତ ଥିବେ, ତାହେଲେ କ'ଣ କରିବେ? ପଦ କେତେଟା ଥିବ ମେନ୍ କଥା। ପଦ ଥିବ ଏଠି 50ଟା ପଦ ଥିବ 99 ପର୍ଯ୍ୟନ୍ତ। 99 ଯୁକ୍ତ 1 ବାଇ 2 ସମାନ 50। 50ଟା ପଦ ଥିବ। 50 ଯେତେଟା ପଦ ଥିବ ତାର କ'ଣ କରିବା ନା ବର୍ଗ କରିଦେବା। 50ର ବର୍ଗ ହେଉଛି 5 ପଚା 2500, 2500 ହେବ ଆନ୍ସର୍। ଏମାନଙ୍କୁ ମିଶାଇବେ, କେତେ ହେବ? 2500, ଠିକ୍ ଅଛି। ନେକ୍ସଟ ଯିବା। ତେବେ ଏଠି ଆମେ କ'ଣ ପାଇଲେ? ପ୍ରଥମ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯେତେବେଳେ କାଢ଼ତେ କହିଥିବ, ଯେତେଟା ପଦ ଥିବ, ପଦକୁ ଯଦି ଏନ୍ ନେଇ ନେବା, ତାର ବର୍ଗ ଅର୍ଥାତ୍ ଏନ୍ ସ୍କୋୟାର ହେବ ଆନ୍ସର୍। ଫର୍ମୁଲାଟି କେତେ ଆସିଲା? ଏନ୍ ସ୍କୋୟାର। ଯେତେଟା ପଦ ଥିବ ତାର ବର୍ଗ ନେଇ ନେବା, ଠିକ୍ ଅଛି। ଟିକେ ଲେଭେଲିଂ ବଢ଼େଇବା। 1ର ବର୍ଗ, 2ର ବର୍ଗ, 3ର ବର୍ଗ ଆକାରରେ ନେବା। ଗଣନ ସଂଖ୍ୟା ନେବା, କିନ୍ତୁ ସିରିଏଲି ନେବା ବର୍ଗ ଆକାରରେ। ବର୍ତ୍ତମାନ କ'ଣ ହେଉଛନ୍ତି ଦେଖିବା। 1ର ବର୍ଗ 1 ଯୁକ୍ତ 2ର ବର୍ଗ 4, 3ର ବର୍ଗ 9, 9 4 13 1 14 ବୋଲି କହୁଛନ୍ତି। ଆଚ୍ଛା, ଇଏ ଛୋଟ ବାଲା ତ କରିଦେଉଛନ୍ତି, ବଡ଼ ଦେଇଥିବ। ଦେଖିବା, ଏଇଠି କିଛି ଫର୍ମୁଲା କାଟିତେ ଚେଷ୍ଟା କରିବା। ୟାକୁ ଆମେ ଏମିତି ବି ଲେଖିପାରିବା। ପଦ କେତେଟା ଅଛି? ତିନିଟା ଅଛି। 3 ଗୁଣନ 4, ପରବର୍ତ୍ତୀ ସଂଖ୍ୟା ଗୁଣନ 4, 3କୁ ମିଶାଇ ଦେବେ। 4 3କୁ ମିଶାଇଲେ କେତେ ହେଉଛି? 7। 3 ଗୁଣନ 4 ଗୁଣନ 7 ବାଇ 6 କରିଦେବା, ବାଇ 6। 3 ଦୁନେ 6, 2 ଦୁନେ 4, 2 ସତା 14। ଇଏ ବି ତ ଆସୁଛି 14। ତ କ'ଣ କଲି ମୁଁ? ଯେତୁଟା ପଦ ଅଛି ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଲି ଏବଂ ଆଉ 3 4 ବା ଯେଉଁ ଦୁଇଟା ପଦ ବା ମିଶାଇ ଦେଲି 7, ତାକୁ ବି ଗୁଣିଦେଲି, ବାଇ 6 କରିଦେଲି, ତେବେ ବି 14 ହେଉଛି। ତ ଇଏ ଆମର ଫର୍ମୁଲା। ନେକ୍ସଟ ଯିବା, ଜାଣିଯିବା ୟା ପରେ। ବର୍ତ୍ତମାନ 9 ପର୍ଯ୍ୟନ୍ତ ଯଦି ମିଶାଇବା, 1ର ବର୍ଗ, 2ର ବର୍ଗ, 3ର ବର୍ଗ, 9ର ବର୍ଗ, ଏକ ସିରିଏଲ୍ କଲେ ଆମକୁ ଟାଇମ୍ ଲାଗିବ। ଆମେ ସେଇ ଫର୍ମୁଲା ଆକାରରେ କରିବା। କେତେଟା ପଦ ଅଛି? 9ଟା। ତା ପରବର୍ତ୍ତୀ ସଂଖ୍ୟା କେତେ? 10 ଗୁଣନ 9 ଆଉ 10 ମିଶିଲେ କେତେ? 19 ବାଇ 6। କାଟିବା। 2 3 ଦୁନେ 6, 3 ତିରି 9, 2 ପଞ୍ଚା 10, 5 ତିରି 15 ଗୁଣନ 19, 15 ଗୁଣନ 19 285। ଠିକ୍ ଅଛି, 285। ତ ଆମେ ଫଟାକ କିନା ଆନ୍ସର୍ କାଟିଦେଲେ ୱିଦିନ୍ ସେକେଣ୍ଡରେ କାଢ଼ିପାରିବା ଏଗୁଡ଼ା। ନେକ୍ସଟ ଯିବା। ବର୍ତ୍ତମାନ କୁହନ୍ତୁ, 1ର ବର୍ଗ, 2ର ବର୍ଗ, 3ର ବର୍ଗ ଅପ୍ ଟୁ 12 ପର୍ଯ୍ୟନ୍ତ ଦେଇଥିବ, କ'ଣ କରିବା? ସେମ୍ 12 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ? 13 ଗୁଣନ 12 13କୁ ମିଶାଇଦେବା। 12 13 ମିଶାଇଲେ 25 ବାଇ 6, 6 ଦୁନେ 12, 13 ଦୁନେ 26, 26 ଗୁଣନ 25, 650 ହେବ ଆନ୍ସର୍। କେତେ ହେବ? 650। ୱିଦିନ୍ ସେକେଣ୍ଡରେ କାଢ଼ୁଛନ୍ତି, କିଛି ଅସୁବିଧା? ଆଗେଇବା ଚାଲ। ବର୍ତ୍ତମାନ କୁହନ୍ତୁ, 30 ପର୍ଯ୍ୟନ୍ତ ଦେଇଥିବ, ଯେତେ ପର୍ଯ୍ୟନ୍ତ ଆମର ଫର୍ମୁଲା ହିଁ ସେମ୍। 30 ଲେଖିବା ଗୁଣନ ତା ପରବର୍ତ୍ତୀ ସଂଖ୍ୟା 31 ଲେଖିବା, ଆଉ 30 31କୁ ମିଶାଇଲେ କେତିକି? 61 ଲେଖିଦେବା, ବାଇ 6, 6 ପଞ୍ଚା 30, 5 କେ 5, 5 ତିରି 15, 155 ଗୁଣନ 61, 61 ପଞ୍ଚା 9455। ଠିକ୍ ଅଛି, 9455। 61କୁ 155ରୁ ଗୁଣିବା, 9445। ତେବେ ଇଏ 30 ପର୍ଯ୍ୟନ୍ତ ବି ଆମେ ଗୋଟେ ସିରିଏଲି ଗୋଟେ ଫର୍ମୁଲାରେ ଆମେ କାଢ଼ି ପାରୁଛେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କିଛି ଲେଭେଲ୍ ବଢ଼େଇବା। ଦେଖନ୍ତୁ, 1ର କ୍ୟୁ ଦେଇ ଦେଇଥିବ, ଏବେ ବର୍ଗ ନାହିଁ, ଏକା 3 ଆସିଲା। ଛୋଟ ଛୋଟ କରିବା, 9 ପର୍ଯ୍ୟନ୍ତ କରିବା ଟିକେ ମୁସ୍କିଲ ହେଇଯିବ, ମୁଁ ଛୋଟ ଛୋଟ ଦେଉଛି। ଯଦି 1ର କ୍ୟୁ 2ର କ୍ୟୁକୁ ମିଶାଇ କହିବ ତାହେଲେ କେତେ ହେବ? 1 ଯୁକ୍ତ 8 is equal to 9 କହିଦେବେ ଫଟାକ କିନା, ଠିକ୍ ତ? ଅପ୍ ଟୁ 9ର କ୍ୟୁ ଟିକେ ଦିକ୍କତ ହେଇପାରେ, ଟିକେ ଅସୁବିଧା ନିହାତି ହେବ। ତ କ'ଣ କରିବା ନା, ଆମେ ୟାକୁ ଗୋଟେ ଟ୍ରିକ୍ ବନେଇତେ ଚେଷ୍ଟା କରିବା। ଦେଖନ୍ତୁ, ଏଠି ପଦ ଦୁଇଟା ଅଛି, 2 ଗୁଣନ 3 ବାଇ 2 କରିଦେବା। 2 2 କ୍ୟାନସେଲ୍ ଆଉଟ୍, ଆନ୍ସର୍ ଆସିଲା 2 3, ତାର ବର୍ଗ ନେଇ ନେବା, ସେ ବି ତ ହେଉଛି 9, ସେ ବି ତ ହେଉଛି 9। ଅର୍ଥାତ୍ ଯେତେଟା ପଦ ଦେଇଥିବ ଲେଖିଦେବା ଏବଂ ତାର ପରବର୍ତ୍ତୀ ପଦ ସହିତ ଗୁଣିକି ବାଇ 2 କରିଦେବା। ଯାହା ଆନ୍ସର୍ ଆସିବ ସେ ଆମର ଆନ୍ସର୍ ନୁହଁ, ତାର ବର୍ଗ ହେବ ଆମର ଆନ୍ସର୍। ଅର୍ଥାତ୍ 3 ଯେଉଁ ହେଲା ଏଠି, 3ର ବର୍ଗ ହେଉଛି ଆନ୍ସର୍। ଏବେ 9 ପାଇଁ ସେମିତି ଟ୍ରାଏ ନେବା, 9 ପାଇଁ ରୁଲ୍ ଲାଗୁ ହେଉଛି କି ନାହିଁ ଆମର। 9 କ'ଣ କରିବା? ଯେତେଟା ପଦ ଥିବ ଆଗେ ଲେଖିଦେବା। 9ଟା ପଦ ଅଛି, 9 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ? 10 ବାଇ 2, ତ ହେଉଛନ୍ତି କେତେ? 2 ପଞ୍ଚା 10, 9 ପଞ୍ଚା 45। ଯାହା ବାହାରିବ ତାର ବର୍ଗ ନେଇନେବା, 45ର ବର୍ଗ ସିଏ ହେବ ଆମର ଆନ୍ସର୍ 2025। ତାର ଟ୍ରିକ୍ ବି ଦେଇଦେବା ବର୍ଗ କାଢ଼ିବାର ବିଧି। ଠିକ୍ ଅଛି, 2025, ୟାର ଆନ୍ସର୍ ଆସିବ 2025। କିଛି ଅସୁବିଧା? ନେକ୍ସଟ ଯିବା। ତ ଏଠି କ'ଣ କରିବା? 1ର କ୍ୟୁ, 2ର କ୍ୟୁ, 3ର କ୍ୟୁ, ଅପ୍ ଟୁ 10ର କ୍ୟୁ, କିଛି ଅସୁବିଧା ନାହିଁ। ଯାହା ଦେଇଥିବ ଲେଖିଦେବା। 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା ବାଇ 2, 2 ପଞ୍ଚା 10, 11 ପଞ୍ଚା 55। ଯାହା ବାହାରିବ ତାର ବର୍ଗ ନେବା କହିଥିଲି। 55 ଗୁଣନ 55, 55 ଗୁଣନ 55। ଆମେ ଏକାଧିକାନ ପଦ୍ଧତିରେ କରିପାରିବା। 5 ପଞ୍ଚା 25, 5 ଗୁଣନ 6 30, 3 3025। କେତେ ଆସିବ? 3025। ଇଏ ଟ୍ରିକ୍ ବି ଆମେ ଦେବା। ନେକ୍ସଟ ଆମେ ଏଇ ଟ୍ରିକ୍ ଗୁଡ଼ା ଦେବା, ବର୍ଗ କେମିତି କାଢ଼ିବା। 3025, ଠିକ୍ ଅଛି। ୟାର ଆନ୍ସର୍ ହେବ 3025। କାହାର? 1ର କ୍ୟୁ ଅପ୍ ଟୁ 10 ପର୍ଯ୍ୟନ୍ତ। ଠିକ୍ ଅଛି, ତ ୟାର ହେବ 3025। ନେକ୍ସଟ ଯିବା। ତ ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍, 12ର କ୍ୟୁ ପର୍ଯ୍ୟନ୍ତ କାଢ଼ିବା। ସେମ୍ ପ୍ରୋସିଡ଼ିଅର୍ ସେମ୍। କ'ଣ କରିବା? 12 ଗୁଣନ 13 ବାଇ 2, 212, 1378। 78 ଯାହା ଆନ୍ସର୍ ଆସିଲା ତାର ବର୍ଗ ନେଇ ନେବା। 78ର ବର୍ଗ ସର୍ଟକଟ୍ ଟ୍ରିକ୍ ଅଛି, 6084। ନେକ୍ସଟ ଆମେ ୟାକୁ ଦେବା। ଠିକ୍ ଅଛି, 78ର ବର୍ଗ ଆସିବ 6084। କିଛି ଅସୁବିଧା? ତାହେଲେ ଏଠି ଗୋଟେ ଫର୍ମୁଲା ଆମେ ପାଉଛୁ, କ'ଣ ଜାଣିଛନ୍ତି? ଯେତେଟା ପଦ ଦେଇଥିବ, ଏନ୍ ଟି ପଦ ଯଦି ଦେଉଛି, ତାର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ n plus 1 by 2, ଏତିକି ହେଇସାରିଲା ପରେ କ'ଣ କରାହେଉଛି ନା ତାର ବର୍ଗ ନେଇ ନିଆହେଉଛି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।
Bye bye, tata, good bye.